Hi friends, this is Manoj Kumar Meher, advocate and tax consultant. Welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ସବୁବେଳେ ଟ୍ୟାକ୍ସ ଲ ଏବଂ ଫାଇନାନ୍ସିଆଲ ଆନାଲିଟିକ୍ସ ଉପରେ ଚର୍ଚ୍ଚା କରେ ଆଉ ଖୁବ୍ ସୁନ୍ଦର ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରିଛି। ଆପଣ ଯାଇକି ଆପଣଙ୍କୁ ଜରୁରତ ଥିବା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. ବର୍ତ୍ତମାନ ଆମେ ଆମ ଟପିକକୁ ଯିବା। ଆଜିର ମୁଖ୍ୟ ଟପିକଟି ହେଲା ପ୍ରଫେସନାଲ ଟ୍ୟାକ୍ସ କ'ଣ ଏବଂ ଏଟା କେଉଁମାନେ ଦେବା ଉଚିତ, କାହା ପାଇଁ ବାଧ୍ୟତାମୂଳକ, କେତେ ଟଙ୍କା ବର୍ଷକ ଦେବେ, ଏ ବାବଦରେ ସରକାରଙ୍କର କ'ଣ ନିୟମ ରହିଛି, ସେ ସମ୍ପର୍କରେ ଆମେ ଟିକେ ଜାଣିବା। ପ୍ରଫେସନାଲ ଟ୍ୟାକ୍ସଟି ଆପଣମାନେ ଦେଖିପାରୁଛନ୍ତି। ଏଇଟା ମୁଁ ବର୍ତ୍ତମାନ Commissionerate CT and GST site ଖୋଲିଛି ଆଉ ସାଇଟ୍ଟିର ନାଁ ହେଉଛି odishatax.gov.in। ଆଉ ଏ ସାଇଟ୍କୁ ଯାଇକି ଆପଣ ପ୍ରଫେସନାଲ ଟ୍ୟାକ୍ସ ବାବଦରେ ଜାଣିପାରିବେ। ବର୍ତ୍ତମାନ ପ୍ରଫେସନାଲ ଟ୍ୟାକ୍ସ କ'ଣ, ଆଜିର ମୁଖ୍ୟ ଚର୍ଚ୍ଚା ଆମେ ଏଇଟା କରିବା ଯେ ଦେଖନ୍ତୁ, କମନଲି ପ୍ରଫେସନାଲ ଟ୍ୟାକ୍ସ କହିଲେ 2000 ମସିହାରେ ସରକାର ଆଣିଛନ୍ତି ଏଇ ଆକ୍ଟଟିକୁ, the Odisha State on Profession Trades Calling and Employment Act 2000। ଏଟାକୁ commonly known as professional tax ବୋଲି କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ every entity who is an employer is required to be registered under this act as a professional tax deductor. ଠିକ ଅଛି, and every person, professional etc is required to be enrolled under this act if he is liable to pay professional tax. ଯଦି ସେମାନେ ପ୍ରଫେସନାଲ ଟ୍ୟାକ୍ସରେ ଅନ୍ତର୍ଗତ ମାନେ ଦେବାର ଉଚିତ, ତାଙ୍କ କ୍ରାଇଟେରିଆ ଅଛି, ସେମାନେ ଫଲୋ କରୁଛନ୍ତି ଏଇ ଅଣ୍ଡରରେ, ତ ସେମାନେ ଏନରୋଲ୍ଡ ହେବେ, ସେଟା ଯେକୌଣସି ପ୍ରଫେସନାଲ ହେଇଥାନ୍ତୁ। ଠିକ ଅଛି, ତାଙ୍କର ଡେସ୍କ୍ରିପସନ୍ ତଳେ ଦେଇଛି କେଉଁମାନେ ଦେଇପାରିବେ। ଆମେ ବର୍ତ୍ତମାନ ସିଧାସଳଖ ଯାଇକି ଦେଖିବା। Who is liable to pay? ଦେଖନ୍ତୁ, who is liable to pay, କେଉଁମାନେ ମାନେ ପେ କରିବା ଯୋଗ୍ୟ। ତ ଫାର୍ଷ୍ଟ ହେଲା ଡିଡକ୍ଟର ଆଣ୍ଡ ଏମ୍ପ୍ଲୟର। ଡିଡକ୍ଟର ହେଲେ ଯେଉଁମାନେ ଡିଡକ୍ଟ କରୁଥିବେ ଟ୍ୟାକ୍ସଟିକୁ, ବିଜନେସ୍ ଏଣ୍ଟାଇଟି ହୁଅନ୍ତୁ ଓଡ଼ିଶାର, ଯେହେତୁ ଆମେ ଓଡ଼ିଶା ଆକ୍ଟ ଉପରେ ଯାଉଛୁ ଆମେ, ଯଦିଓ ପ୍ରଫେସନାଲ ଟ୍ୟାକ୍ସଟି ଅନ୍ୟ ରାଜ୍ୟ ଗୁଡ଼ାକ ମଧ୍ୟ ଅଛି, କିଛି ରାଜ୍ୟ ଲାଗୁ କରିନାହାନ୍ତି, ତଥାପି ଆମେ ଆଜି ଓଡ଼ିଶା ଟ୍ୟାକ୍ସ, ଓଡ଼ିଶା ଲୋକମାନଙ୍କ ପାଇଁ ଆମେ ଚର୍ଚ୍ଚା କରୁଛି। ମୋ ମତରେ ମୁଁ ତ ବହୁତ କନଫ୍ୟୁଜରେ ଅଛି ଯେ ଗୁଡ଼ାଏ ଟ୍ୟାକ୍ସକୁ କାଟିକି ମାନେ ସରକାର GST ଆଣିଲେ, ପୁଣି ଏ ପ୍ରଫେସନାଲ ଟ୍ୟାକ୍ସଟାକୁ କ'ଣ ପାଇଁ ରଖିଛନ୍ତି, ମୁଁ ସେଇଟା ବି ଟିକେ ବୁଝିପାରୁନାହିଁ। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ଟିକେ ଲେଖନ୍ତୁ ଆଉ ସେ ଉପରେ ପରେ ଚର୍ଚ୍ଚା କରିବା। ଏବେ ଦେଖନ୍ତୁ ଯେ ଏମ୍ପ୍ଲୟମେଣ୍ଟ ଯେଉଁମାନେ କରିଛନ୍ତି, ଧରିନିଅନ୍ତୁ ବଡ଼ ବଡ଼ କମ୍ପାନୀ ହେଲେ, କର୍ପୋରେଟ୍ ସେକ୍ଟର ହେଲେ, ବଡ଼ ବଡ଼ ବ୍ୟବସାୟୀ ହେଲେ, ଏମାନେ ମାନେ କ'ଣ କରିବେ? ତାଙ୍କର ଯେଉଁ ଏମ୍ପ୍ଲୟୀମାନଙ୍କୁ ସାଲେରୀ ଦେଉଛନ୍ତି ବା ୱେଜେସ୍ ଦେଉଛନ୍ତି, ସେ ଯଦି ସେଇ ଅଣ୍ଡରରେ ଫଲ୍ କରୁଛି, ତ ତାହେଲେ ତା ସାଲେରୀରୁ ସେମାନେ ପ୍ରଫେସନାଲ ଟ୍ୟାକ୍ସ ବାବଦକୁ କିଛି କିଛି ଟଙ୍କା କାଟିକି ରଖିବେ। ସେଟା କେତେ ଟଙ୍କା କାଟିବେ, ମୁଁ ଟେବୁଲକୁ ଯାଇକି ଚାର୍ଟ ଆମେ ପରେ ଜାଣିପାରିବା। ସେମିତି ସାଲେରୀ ଯେଉଁମାନେ କରୁଛନ୍ତି, ତାଙ୍କର ଏମ୍ପ୍ଲୟର ଯାହା ଅଣ୍ଡରରେ ସେ ଚାକିରି କରୁଛନ୍ତି, ତାଙ୍କର ଏମ୍ପ୍ଲୟୀମାନଙ୍କର ସେ ଏମ୍ପ୍ଲୟୀଙ୍କର ଦରମାରୁ ସେ ପ୍ରଫେସନାଲ ଟ୍ୟାକ୍ସ ପ୍ରତି ମାସ କାଟିକିରି ଗଭର୍ଣ୍ଣମେଣ୍ଟ ସାଇଟ୍ରେ ସେମାନେ ଡିପୋଜିଟ୍ କରିବେ। ଠିକ୍ ଅଛି, ଏକ ନମ୍ବର ପଏଣ୍ଟ ଆପଣ ଜାଣିଲେ, who is liable to pay. ତାପରେ ଦେଖିବା ଆମେ ଏଣ୍ଟାଇଟି ରେଜିଷ୍ଟର ଅଣ୍ଡର GST। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା ଦେଖନ୍ତୁ। Entity already registered under GST. ଯଦି ଜଣେ GST ଅଣ୍ଡରରେ ରେଜିଷ୍ଟର୍ଡ ହେଇଛି ବା ଭାଟ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ହେଇଛି in Odisha or liable to be registered under GST, Are required to enroll themselves under professional tax. ଯଦି ଏମାନେ ଏନରୋଲମେଣ୍ଟ ନେଇଛନ୍ତି, ଭାଟ୍ ଅଣ୍ଡରରେ ହଉ କି GST ଅଣ୍ଡରରେ ହଉ, ତ ଏମାନେ ଏନରୋଲ ହେବା ଦରକାର ପ୍ରଫେସନାଲ ଟ୍ୟାକ୍ସ ଅଣ୍ଡରରେ ଏବଂ ପ୍ରତିବର୍ଷ କେତେ ଟଙ୍କା pay a fixed sum Rs ₹2500 per annum each year. ପ୍ରତି ବର୍ଷ 2500 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟକୁ ସେମାନେ ଦାଖଲ କରିବେ। The amount is to be deposited into a appropriate head of account. Head of account ମାନେ କ'ଣ? ଏଟା ପ୍ରଫେସନାଲ ଟ୍ୟାକ୍ସଟା ହେଉଛି ତାର ହେଡ୍ ଅଫ୍ ଆକାଉଣ୍ଟ। ତାର ଗୋଟେ ହେଡ୍ ଅଫ୍ ଆକାଉଣ୍ଟ ନମ୍ବର ଅଛି। ଆମେ ଯେତେବେଳେ ପେମେଣ୍ଟ କରିବା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯେ ଯଦି ଆପଣ ପୂର୍ବରୁ ପ୍ରଫେସନାଲ ଟ୍ୟାକ୍ସ ପେଡ୍ କରିଛନ୍ତି, ତାହା କେମିତି ଶୋ ହେବ ଜାଣିପାରିବେ, କେଉଁ କେଉଁ ବର୍ଷ ଦେଇଛନ୍ତି, କେଉଁଟା ପେଣ୍ଡିଂ ଅଛି। ଆଉ ଯଦି ଦେଇନାହାନ୍ତି ବି ଫାର୍ଷ୍ଟ ଟାଇମ୍ ଚେକ୍ କରିବେ, ଜାଣିବେ ଏବଂ କେମିତି ପେମେଣ୍ଟ କରିବେ ତାହା ବି ମୁଁ ଅନଲାଇନ୍ ସେଇଟା ବତେଇବି। ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ସାଇଟ୍କୁ ଯାଇକି ଆପଣ ଏଭ୍ରି ଇୟର ଡିପୋଜିଟ୍ କରିବା ପାଇଁ ସରକାର ଏଇଟା ନିର୍ଦ୍ଦେଶ ଜାରି କରିଛନ୍ତି ଆକ୍ଟ ଅନୁସାରେ। ଠିକ୍ ଅଛି। ତାପରେ ଅଦର ପ୍ରଫେସନାଲ ଯେଉଁମାନେ ରହିଲେ, ସେମାନେ କିଏ କିଏ ଦେବେ, ଏ ଟ୍ୟାକ୍ସ ଅନ୍ତର୍ଗତ ଆସିବେ? ଫାଷ୍ଟ ତ ବଡ଼ ବଡ଼ ବିଜନେସମ୍ୟାନ୍ ଫଲ୍ କଲେ, ଯେଉଁମାନେ GST ବା ଭାଟ୍ ଅନ୍ତର୍ଗତ ଆସିଲେ, ଆଉ କମ୍ପାନୀ ଗୁଡ଼ାକ ହେଲା, କର୍ପୋରେଟ୍ ଏଜେଣ୍ଟ ସଂସ୍ଥା ଗୁଡ଼ାକ ହେଲା। ଏମାନଙ୍କ ବାହାରେ ଅଦର ପ୍ରଫେସନାଲ ଯେଉଁମାନେ ରହିଲେ, ସେମାନେ କିଏ କିଏ, ସେସବୁ ଗୁଡ଼ାକ ଆମେ ଏଇଠି ଟିକେ ଦେଖିଦେବା। କିନ୍ତୁ ତାର ପ୍ରଫେସନାଲ ଟ୍ୟାକ୍ସ ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ଟିକେ ଜୁମ୍ କରିଦିଏ। ଦେଖନ୍ତୁ, ପ୍ରଫେସନାଲ ଟ୍ୟାକ୍ସ ରେଟ୍ ଯେଉଁ ଦେଇଛି ଏଇଟା ଫାଷ୍ଟ ସିରିଆଲ ନମ୍ବର ଦେଇଛି, 1ରୁ 6ଟା ଯାଏ ଯାଇଛି, ଆମେ ଦେଖିବା। କିନ୍ତୁ ତାର ଗୋଟେ କାଟାଗୋରୀ ଦେଇଛି ଏଇଠି, category of person liable to pay professional tax. କେଉଁ କାଟାଗୋରୀ ଲୋକ କେତେ ଟଙ୍କା ପେମେଣ୍ଟ କରିବେ, କେଉଁ କେଉଁମାନେ ଦେବେ, ସେଇଟାକୁ ଫାଷ୍ଟ ଏଇଠି ଦିଆଯାଇଛି, ଆମେ ଟିକେ ଦେଖିନେବା। ଫାଷ୍ଟ ହେଲା 1 ନମ୍ବର ପଏଣ୍ଟ ଅନୁସାରେ ସାଲାରୀ ଆଣ୍ଡ ୱେଜେସ୍ ଆର୍ନର, ଯେଉଁମାନେ ଆର୍ନର ସାଲାରୀ କିମ୍ବା ୱେଜେସ୍ ପାଉଛନ୍ତି, ଯେଉଁଟା ଯାଇପାରେ ସେଇଟା। ସଚ୍ ପାର୍ସନ ଇନକ୍ଲୁଡ଼ିଂ, ଦେଖିପାରୁଛନ୍ତି ଏଇଟା, ଇନକ୍ଲୁଡ଼ିଂ ମିନିଷ୍ଟର, ପ୍ରତ୍ୟେକ ମନ୍ତ୍ରୀ, member of legislative assembly and member of parliament from the state of Odisha. Odisha ସରକାରଙ୍କ ଅଣ୍ଡରରେ ଆସୁଥିବା MLA, MP ମାନେ ଏଇ ଟ୍ୟାକ୍ସ ଦେବେ। ତାପରେ ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବର ପଏଣ୍ଟ ଦିଆଯାଇଛି କ'ଣ ପାଇଁ, କିଏ କିଏ ଏଥିରେ ଆସୁଛନ୍ତି, ଫଲ୍ କରୁଛନ୍ତି। Medical practitioner including medical consultant other than medical practitioner of Ayurvedic, homeopathic and Unani system of ମେଡିସିନକୁ ଛାଡ଼ିଦେଲେ ଯାହା ଫଲ୍ କଲେ, ଡେଣ୍ଟିଷ୍ଟ ରହିଲେ, ରେଡ଼ିଓଲୋଜିଷ୍ଟ ରହିଲେ, ପାଥୋଲୋଜିଷ୍ଟ ରହିଲେ ଏବଂ person engaged in other similar profession, ଏଇ ମେଡ଼ିକାଲ ପ୍ରଫେସନର ରିଲେଟେଡ୍ ଯେଉଁମାନେ ରହିଲେ, ସେମାନେ ପାରାମେଡ଼ିକାଲ ନେଚରରେ, ଏ ସମସ୍ତେ ୟା ଅଣ୍ଡରରେ ଫଲ୍ କରୁଛନ୍ତି। ଏମାନେ ପ୍ରଫେସନାଲ ଟ୍ୟାକ୍ସ ଦେବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତାପରେ ଆମେ 3 ନମ୍ବର ପଏଣ୍ଟକୁ ଦେଖିଦେବା। 3 ନମ୍ବର ପଏଣ୍ଟରେ କିଏ କିଏ ଆସୁଛନ୍ତି? Legal practitioner including solicitor and notary public, ଯେଉଁଟାକି ଆମ ଅଞ୍ଚଳରେ ଥାନ୍ତି, ଆପଣ ଜାଣିଥିବେ ନୋଟାରୀ ପବ୍ଲିକ, ଠିକ୍ ଅଛି, କିମ୍ବା ଲିଗାଲ ଯେଉଁଟା ସଲିସିଟର ରହନ୍ତି, ଏମାନେ ମଧ୍ୟ ୟା ଅନ୍ତର୍ଗତ ଅଛନ୍ତି। 4 ନମ୍ବର ପଏଣ୍ଟ କ'ଣ କହୁଛି? 4 ନମ୍ବରରେ ଦେଖନ୍ତୁ, ପୋଷ୍ଟାଲ ଏଜେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ଦେଖନ୍ତୁ, କିଏ କିଏ ଏଥିରେ ଫଲ୍ କଲେ। ପୋଷ୍ଟାଲ ଏଜେଣ୍ଟ ଯେଉଁଟାକି under national saving scheme, chief agent ଯେଉଁମାନେ ଯାଉଛନ୍ତି, ପ୍ରିନ୍ସିପାଲ ଏଜେଣ୍ଟରେ ଯେଉଁମାନେ ଯାଉଛନ୍ତି, ସ୍ପେଶିଆଲ ଏଜେଣ୍ଟ, ଇନ୍ସୁରାନ୍ସ ଏଜେଣ୍ଟ ଯାହା ରହିଲେ, ସର୍ଭେୟର ଏବଂ ଲସ୍ ଆସେସର ଯେଉଁମାନେ ରହିଲେ, registered and licensed under the Insurance Act ଅଣ୍ଡରରେ ଯେଉଁମାନେ ଲାଇସେନ୍ସ ନେଇଛନ୍ତି, ଏମାନେ ସମସ୍ତେ ପ୍ରଫେସନାଲ ଟ୍ୟାକ୍ସ ଦେବେ। 5 ନମ୍ବର ପଏଣ୍ଟକୁ ଯିବା ଆମେ। 5 ନମ୍ବର ପଏଣ୍ଟରେ ଆଉ କିଏ କିଏ ରହିଲେ ଦେଖନ୍ତୁ। ଇଷ୍ଟେଟ୍ ଏଜେଣ୍ଟ, ଇଷ୍ଟେଟ୍ ଏଜେଣ୍ଟ କାମ ଯେଉଁମାନେ କରୁଛନ୍ତି, ପ୍ରମୋଟର ଅଛନ୍ତି, ବ୍ରୋକର ଅଛନ୍ତି, କମିଶନ ଏଜେଣ୍ଟ ଅଛନ୍ତି, ଆଉ ଏଇଟା ଯେଉଁ ଲେଖିଲା declared agent or mercantile agent, mercantile agent ଗୁଡ଼ାକ ମଧ୍ୟ ଏଇଟା ପେମେଣ୍ଟ କରିବେ। ତାପରେ 6 ନମ୍ବର ପଏଣ୍ଟକୁ ଆମେ ଯିବା, ଦେଖିବା ଯେ ଏଇଠି ଲେଖା ହେଇଛି technical and professional consultant. Technical and professional consultant including RCC consultant, architects, engineer, actuaries, management consultant, tax consultant, chartered accountant and cost accountant, ଏ ସମସ୍ତେ ପ୍ରୋଫେସନାଲ ଟ୍ୟାକ୍ସ ଦେବେ। ଠିକ ଅଛି। ତାପରେ ଆଉ ଟେବୁଲକୁ ଆମେ ଟିକେ ବିସ୍ତୃତ ଭାବରେ ବୁଝିବା ଯେ କେତେ କେତେ ଟଙ୍କା ଆୟ ଥିଲେ କେତେ ଟଙ୍କା ଏମାନେ ଦେବେ। ସରକାର ନିର୍ଦ୍ଧାରଣ କରିଥିବା ଟେବୁଲଟିକୁ ଆମେ ଟିକେ ବର୍ତ୍ତମାନ ଠିକସେ ଦେଖିବା। ଧ୍ୟାନ ଦେବେ, ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟଟା। ଦେଖନ୍ତୁ, ଏଥିରେ ଡେସ୍କ୍ରାଇବ୍ କରାହେଇଛି ଫାଷ୍ଟ ଯେ ଫାଷ୍ଟ ଲାଇନରେ ଦେଖନ୍ତୁ, rate of profession tax based on annual gross income, salary, wages। ଆପଣ ଆନୁଆଲି ଗ୍ରସ୍ ଇନକମ୍, ସାଲାରୀ ଆଉ ୱେଜେସ୍ରୁ ଯାହା ବି କରୁଥିବେ, ଯଦି ଲେସ୍ ଦେନ୍ 1.6 ଲାଖ ଅଣ୍ଡରରେ ଆସୁଛି, ତାହେଲେ ଆପଣ ଯିଏ ବି ହେଇଥାନ୍ତୁ, 1ରୁ 6 ନମ୍ବର ପଏଣ୍ଟ ଯାଏ ଯାହା ଫଲ୍ କଲେ ଏ ସମସ୍ତଙ୍କ ପାଇଁ ନିଲ୍ ରହିବ। ଠିକ ଅଛି। କିନ୍ତୁ between Rs 1.6 lakh to 3 lakh, ଯଦି 1.6 ଲାଖରୁ ଯଦି 3 ଲକ୍ଷ ଅଣ୍ଡରରେ ଆସୁଛନ୍ତି, ତାହେଲେ ପର ମନ୍ଥ 125 ଟଙ୍କା ଲେଖାଏଁ ଦେବେ। ଅର୍ଥାତ୍ ବାର୍ଷିକ ଆପଣଙ୍କୁ ଦେବାକୁ ପଡ଼ିଲା 1500 ଟଙ୍କା ପ୍ରଫେସନାଲ ଟ୍ୟାକ୍ସ। ଠିକ ଅଛି। ତାପରେ ଯଦି 3 ଲକ୍ଷ ଟଙ୍କାରୁ ଏବଭ ହେଇଗଲା, କେତେ ମହତ୍ୱପୂର୍ଣ୍ଣ ଦେଖନ୍ତୁ ଏ ଟେବୁଲଟି, 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେତେ ଟଙ୍କା ବି ଆପଣ ଆୟ କରୁଥାନ୍ତୁ, ଆପଣଙ୍କ ଗ୍ରସ୍ ସାଲାରୀ ହଉ, ୱେଜେସ୍ ହଉ ବା ବିଜନେସ୍ ଇନକମ୍ ହୋଇଥାଉ, ଆନୁଆଲି ଯଦି ଗ୍ରୋସ୍ ଇନକମ୍ ଆପଣଙ୍କ 3 ଲକ୍ଷ ଟଙ୍କାରୁ ଏବଭ ହୁଏ, ପ୍ରଥମ 11 ମାସ ଯାଏ ଆପଣ 200 ଟଙ୍କା ଲେଖାଏଁ ଦେବେ। 11 ଇଣ୍ଟୁ 200 ଲେଖାଏଁ ହେଲେ 2200 ଟଙ୍କା ହେଲା, ଆଉ ଲାଷ୍ଟ ମନ୍ଥ 300 ଟଙ୍କା, ଏପରି ଟୋଟାଲ 2500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ଏହାର ନିୟମଟା। ଏନମ୍ ପର ପାର୍ସନ 2500 ଟଙ୍କା ଲେଖାଏଁ ଦେବେ। ଦେଖନ୍ତୁ, how to register, register କେମିତି ହେବେ କେଉଁମାନେ, ଯେଉଁମାନେ ରେଜିଷ୍ଟ୍ରେସନ ଏନରୋଲମେଣ୍ଟ ହେବାକୁ ଚାହୁଁଛନ୍ତି, ପ୍ରଫେସନାଲ ଆକ୍ଟ ଅଣ୍ଡରରେ ଆସୁଛନ୍ତି ଯଦି, ଭେରି ସିମ୍ପ୍ଲିଫାଇଡ୍ ବୋଲି ଲେଖିଛି ଏଇଟା। To register enrollment under this act, please go to e registration ପେଜକୁ ଆପଣ ଯାଇକି ଆପଣଙ୍କ email ID, PAN card number ଦେଇକି ଏଇଟା ରେଜିଷ୍ଟ୍ରେସନ କରିବେ। ଆଉ ଦୁଇଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ, ଫର୍ମ 1 ଡିଡକ୍ଟର ଏମ୍ପ୍ଲୟର କିମ୍ବା for enrolment by other business entity ହେଇଥାଉ, ଆପଣ ଟ୍ରେଡର ହେଇଥାନ୍ତୁ କିମ୍ବା ପ୍ରଫେସନାଲ ହେଇଥାନ୍ତୁ, 2 ନମ୍ବର ଫର୍ମ ଦୁଇଟା ଅଛି, ସେଥିରେ ଫଲୋ କରିବେ। କିମ୍ବା ଯଦି ଟ୍ୟାକ୍ସ ଡିଡକ୍ଟ କରୁଥିବେ ଫର୍ମ 1ରେ ଯିବେ, ଫର୍ମ 2ରେ ବିଜନେସ୍ ଏଣ୍ଟାଇଟି, ଟ୍ରେଡର ଆଉ ପ୍ରଫେସନାଲ ଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଆସିଲା how to file return Professional Tax Act। ଏଇଟା all return under this act are to be filed online only। ଏବେ ଅନଲାଇନରେ ଖାଲି ସବୁ ପେମେଣ୍ଟ ଦେଇପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ଦେଇଛି ଏଇଟା ଦେଖନ୍ତୁ, 1 ନମ୍ବର ପଏଣ୍ଟ ଗଲା, 2 ନମ୍ବରରେ ଲେଖିଛି all tax payer, that is tax payer registered as employee, ଯଦି ଏମ୍ପ୍ଲୟି ହିସାବରେ ଯାଉଛନ୍ତି under Professional Tax Act, other enroll under Professional Tax Act are required to file on online return every year। ଆପଣ ଆନୁଆଲି ପେମେଣ୍ଟ କରିବେ। ଆଉ deductor employer registered under Professional Tax are required to file their return online form V ଭରିବେ। ଠିକ୍ ଅଛି। ଏଗୁଡ଼ାକ ଟିକେ ଜୁମ୍ କରିଦେଉଛି ମୁଁ, ଟିକେ ଦେଖିନେବେ କ୍ଲିଅର ଆକାରରେ। ଆଉ କେମିତି ଏଇଟା ଟ୍ୟାକ୍ସ ପେମେଣ୍ଟ କରିବେ, ମୁଁ ତ କହିଛି ଆପଣଙ୍କୁ, ନେକ୍ସଟ ଭିଡ଼ିଓରେ ମୁଁ ତାର ଗୋଟେ ଟ୍ୟାକ୍ସ ପେମେଣ୍ଟ କରିବି ଆଉ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିତ ଭାବରେ ମୁଁ ଗାଇଡ଼ କରିବି। ଠିକ୍ ଅଛି।
ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। Thanks for watching my video. ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।